ଅଙ୍ଗନୱାଡି ଓ ଆଶା କର୍ମୀଙ୍କ ଦ୍ୱାରା ସ୍ୱଚ୍ଛ ଭାରତ। ସାରସକଣା ବ୍ଲକ ଭୁରୁସାଣୀ ପଞ୍ଚାୟତରେ ଅଙ୍ଗନୱାଡି କର୍ମୀ ନିରୁପମା ମହାନ୍ତ ଓ ଆଶାକର୍ମୀ ମଞ୍ଜୁଲତା ମହାନ୍ତଙ୍କ ନେତୃତ୍ୱରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭୁରୁସାଣୀ ପଞ୍ଚାୟତର ବହୁ ଯୁବକ ସହଯୋଗ କରିଥିଲେ। ଭୁରୁସାଣୀ ଗ୍ରାମର ସମସ୍ତ ମୁଖ୍ୟ ସ୍ଥାନ ଓ ବିଦ୍ୟାଳୟ ପରିସରକୁ ଯୁବକମାନେ ସଫେଇ କରିଥିଲେ। ମୟୂରଭଞ୍ଜ ସାରସକଣାରୁ ହେମନ୍ତ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।